ପଭର୍ଟି, ଯେଉଁଥିରେ ତିନିଟା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ କହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଏ ତିନୋଟି କ୍ଷେତ୍ରରେ ଆମର ଓଡ଼ିଶାରେ ଅନେକ ପ୍ରଗତି ହୋଇପାରିଛି। ଆମେମାନେ ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହୋଇସାରିଛେ ଡେଫିସିଟ୍ରୁ। ଆପଣମାନେ ମନେ ଥିବ, 2000 ଆମର 2000 କୋଟିର ଡେଫିସିଟ୍ ଥିଲା। ଆମେ 21-22ରେ ଆମେ 43,470 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଆମର ଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ସାଇକ୍ଲୋନ୍ ଇତ୍ୟାଦି ଆପଣମାନେ ଜାଣିଥିବେ, ଦ ୟୁନାଇଟେଡ୍ ନେସନ୍ସ ଆମକୁ ଆୱାର୍ଡ଼ ଦେଲା, ନ୍ୟୁୟର୍କ ଟାଇମ୍ସର ହେଡ଼ଲାଇନ୍ ହେଇଥିଲା ଓଡ଼ିଶାର ଯେଭଳି ଆମେମାନେ ମ୍ୟାନେଜ୍ କରିଥିଲେ। ଆମେମାନେ ଓଡ଼ିଶା ରାଜ୍ୟ କରପସନ୍ ଉପରେ ଅନେକ ପଦକ୍ଷେପ ନେଇ ଅନେକ ଟଫ୍ ଡିସିସନ୍ ନେଇଥିଲା। ବିରୋଧୀ ଦଳର ନେତାମାନେ ମଧ୍ୟ ଏହାକୁ ପ୍ରଶଂସା କରିଥିଲେ ଯେ ନବୀନ ବାବୁଙ୍କ ସରକାର ଏତେ ଷ୍ଟ୍ରଙ୍ଗ ପଦକ୍ଷେପ ନେଇଛନ୍ତି। ଫୁଡ୍ ସରପ୍ଲସ୍ ବିଷୟରେ ଆଜି ଆପଣମାନେ ଜାଣନ୍ତି ଯେ ଆଜି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ରାସନ ଦୋକାନମାନଙ୍କ ଜରିଆରେ ଦିଆଯାଉଛି ଖାଦ୍ୟ ପଦାର୍ଥ, ତାର ହାଇଏଷ୍ଟ, ତୃତୀୟ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର ହେଉଛି ଓଡ଼ିଶା। ଆମେମାନେ ଅନେକ ଇରିଗେସନ୍ ପ୍ରୋଜେକ୍ଟ କୃଷକମାନଙ୍କ ପାଇଁ କମ୍ପ୍ଲିଟ୍ କରିସାରିଛେ। ହଜାର ହଜାର ହେକ୍ଟର ଜମିରେ ଜଳସେଚନ ହୋଇପାରିଛି। ବର୍ତ୍ତମାନ ଆମେମାନେ ଓଡ଼ିଶା ଗୋଟିଏ ପାୱାର ସରପ୍ଲସ୍ ଷ୍ଟେଟ୍। ନିଜର ଯେତେ ଆବଶ୍ୟକତା ଅଛି ପାୱାର ପାଇଁ, ଆମେ ସେଥିପାଇଁ କାମ କରିଛେ। ଓଡ଼ିଶା ଆଜି ବିଶ୍ୱରେ ଏବଂ ଭାରତରେ ଗୋଟିଏ ସ୍ପୋର୍ଟସର ଅତ୍ୟନ୍ତ ଆଗୁଆ କ୍ଷେତ୍ର ବୋଲି ଜଣାଯାଇଛି। ଆପଣମାନେ ହକିର ଯୋଡ଼ିଏ ୱାର୍ଲଡ଼ କପ୍ ହେଇସାରିଛି, ଆପଣମାନେ ଜାଣିଛନ୍ତି। ଇନଭେଷ୍ଟମେଣ୍ଟରେ ଓଡ଼ିଶା ନମ୍ବର 2 ଡେଷ୍ଟିନେସନ୍ ଥିଲା। ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟରେ ଓଡ଼ିଶାକୁ ହାଇଏଷ୍ଟ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଆସିଛି ବିଦେଶରୁ। ଆମର ଅନଏମ୍ପ୍ଲଏଡ୍ ରେଟ୍ ଗୋଟିଏ ଲୋଏଷ୍ଟ ବୋଲି ଭାରତବର୍ଷରେ ସିଏମ୍ଆଇର ଡେଟା କହୁଛି ଆମକୁ। ଏତଦ୍ୱାରା ମାଇଗ୍ରେସନ୍ ମଧ୍ୟ କମିସାରିଛି। ମିଶନ ଶକ୍ତି ଗୋଟିଏ ଅଦ୍ଭୁତ ମଡେଲ ଏବଂ ଫ୍ରେମୱାର୍କ ହୋଇ ଭାରତବର୍ଷ ସାମ୍ନାରେ ଆଦର୍ଶ ରଖିଛି। 70 ଲକ୍ଷରୁ ଅଧିକ ମହିଳା ଏଥିରେ ସାହାଯ୍ୟ ପାଉଛନ୍ତି, ତାଙ୍କର ସଶକ୍ତିକରଣ ହେଇଛି। ଦେଖୁଥିବେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର କିଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ଓଡ଼ିଶାର ଜିଡିପି, ଓଡ଼ିଶାର ଋଣ ଭାରକୁ ମ୍ୟାନେଜ କରିଛନ୍ତି। ସେଥିପାଇଁ ଏତେ ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଜନକଲ୍ୟାଣ ଉପରେ ମଲ୍ଟି ଡାଇମେନସନାଲ ପଭର୍ଟି ରିଡକ୍ସନ୍, ଏଇଟା ଯେଉଁ ଭାରତବର୍ଷରେ ଚତୁର୍ଥ ଡିପେଷ୍ଟ ଡିକ୍ଲାଇନ୍ କମିଥିବା ର ଏକ୍ଜାମ୍ପଲ୍ ହେଉଛି ଭାରତ। 13-14ରୁ 22-23 ମଧ୍ୟରେ ଆମେମାନେ 1 କୋଟି ଲୋକଙ୍କୁ ଓଡ଼ିଶାରୁ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଆଣିପାରିଛେ।
2000 ମସିହାରେ ରାଜ୍ୟ ଉପରେ 2000 କୋଟିର ଋଣ ଥିଲା। 2023 ସୁଦ୍ଧା ଓଡ଼ିଶା 43,730 କୋଟିର ରାଜସ୍ୱ ବଳକା ରାଜ୍ୟ ହୋଇଛି। 2021-22ରେ ଭାରତର ଅଭିବୃଦ୍ଧି 8.7% ଥିବାବେଳେ ଓଡ଼ିଶା ଥିଲା 11.5%। ନିବେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। 7.5 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 1 କୋଟି ଲୋକ ଗରିବ ସୀମାରେଖା ଉପରକୁ ଉଠିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ରୋଲ ମଡେଲ ପାଲଟିଛି। ଖାଦ୍ୟ ଓ ଶକ୍ତି କ୍ଷେତ୍ରରେ ବଳକା ରାଜ୍ୟ ଓଡ଼ିଶା। କ୍ରୀଡ଼ାରେ ଓଡ଼ିଶା ଆଗୁଆ। ଭୁବନେଶ୍ୱର ଏବେ ଦ୍ୱିତୀୟ IT capital. BSKY, drink from tap, ଜାଗା ମିଶନ, ସ୍କୁଲର 5T ରୂପାନ୍ତରଣ ସହ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିଛି। ଆଦିବାସୀ ସଂସ୍କୃତିର ସଂରକ୍ଷଣ ସହ ମିଶନ ଶକ୍ତିରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ଉଦ୍ୟୋଗୀ କରାଯାଉଛି। ବିଶ୍ୱ ଓଡ଼ିଆ ସମ୍ମିଳନୀ ଭାଷା ବିକାଶର ମାଇଲଖୁଣ୍ଟ ହୋଇଛି। ଐତିହ୍ୟ ସଂରକ୍ଷଣରେ ଶ୍ରୀମନ୍ଦିର, ସମଲେଇ ପରି ମନ୍ଦିରର ବିକାଶ କାମ ହୋଇଛି। କେବଳ ନିର୍ବାଚନ ଉଦ୍ଦେଶ୍ୟ ରଖି ଭୁଲ ତଥ୍ୟ ଦେବାରୁ ବିଜେପି ନିବୃତ୍ତ ରହିବାକୁ ବିଜେଡି ପରାମର୍ଶ ଦେଇଛି।
ଯେଉଁ ରାଜ୍ୟରେ ଏଭଳି ପରଫର୍ମାନ୍ସ ହେଇଛି 24 ବର୍ଷରେ, ଓଡ଼ିଆ ଲୋକମାନେ ଯେଉଁମାନେ ଏଇଟା ଜାଣିଛନ୍ତି, ସେମାନଙ୍କର ଗର୍ବ ଅଛି, ମନରେ ଚିନ୍ତା ଅଛି ଯେ ଓଡ଼ିଆ ଅସ୍ମିତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବବିଧ ଉନ୍ନତିରେ କାମ ହେଇଛି। ଓଡ଼ିଆ ଅସ୍ମିତା କୋଇ ଦୁର୍ବଳ ଗଛ ନୁହେଁ ଯେ କିଏ ହାତ ଲଗେଇଦେଲେ ଲାଜକୁଳି ଲତା ଭଳିଆ ସେ ବନ୍ଦ ହେଇଯିବ। ତେଣୁ ଆମମାନଙ୍କୁ ଏ ବାର୍ତ୍ତା ନେଇକି ଯିବାର ଅଛି ଯେ ଓଡ଼ିଆ ଅସ୍ମିତା ଆମର ଷ୍ଟ୍ରଙ୍ଗ ଅଛି। ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରେ ମଧ୍ୟ ଭଲ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଭଲ କରୁଛି। ଆଜି ଆପଣମାନେ ହେଡ଼ଲାଇନ୍ ପଢ଼ିଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କହୁଛି ଯେ ତ୍ରୁଟି ବିନା, କୌଣସି ତ୍ରୁଟି ନଥାଇ ଫଳାଫଳ ପ୍ରକାଶିତ ହେଇଛି। ଏଇଟା ଗୋଟିଏ ଗର୍ବର କଥା, ବହୁତ କମ୍ ରାଜ୍ୟ କଥା କହିପାରିବେ। ତେଣୁ ମୋର ଅନୁରୋଧ ଯେ ବିରୋଧୀ ଦଳମାନଙ୍କୁ ଅନୁରୋଧ କରିବି ଯେ ନିର୍ବାଚନ ହେତୁ ଇଆଡ଼ୁ ସିଆଡ଼ୁ କଥା ଲୋକମାନଙ୍କୁ ନ କହି, ମନ ଦୁର୍ବଳ ନ କରି ଆମକୁ ପ୍ରଶଂସା କରିବା ଉଚିତ ଯେ ମାନନୀୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରା ଓଡ଼ିଶାର ଯେଉଁ ଅସ୍ମିତା ଅଛି ତାକୁ ଆଗକୁ ବଢ଼େଇ ନେଇଛନ୍ତି ଏବଂ ଆଗକୁ ଯାଇ ମଧ୍ୟ ଏ କାମ ଚାଲିଥିବ।
ଓଡ଼ିଶା ସବୁବେଳେ କେନ୍ଦ୍ରୀୟ ଅବହେଳାର ଶିକାର ହୋଇଆସୁଛି। କିନ୍ତୁ ରାଜ୍ୟର ବିକାଶ ପାଇଁ ଏକାକୀ ବିଭିନ୍ନ ଯୋଜନା କରି ଜନସେବା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଓଡ଼ିଆ ଅସ୍ମିତାକୁ ଶିଖରରେ ପହଞ୍ଚାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।